क्या ले, क्या बन रहा है अभी? आलू टिक्की, अच्छा, घुगनी।
କଲିଜା, ଜିଗରା, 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 କଲିଜା ଯାହା ବି ଥିବ ନା, ସେଇ କରିପାରିବ। Oh my God! Oh my God! ଆଜି ଆମେ ଏଠି ରହିବା, ରିକଭରି ଆସିବ, ରିକଭରି ନେଇକି ଯିବା।
ସୋ ଭାଇ, ବର୍ତ୍ତମାନ ସକାଳୁ ସକାଳୁ ଉଠି, ସକାଳୁ କ'ଣ, ବର୍ତ୍ତମାନ 9ଟା ହେଲାଣି ଅଲମୋଷ୍ଟ। ତ ଏବେ ଉଠିଲୁ। କାଲି ଯେଉଁ ରାତିରେ ହେଇଥିଲେ ଦେଖା ହେଉଥିଲା ଅନ୍ଧାର ଅନ୍ଧାର ସବୁ। ତ ବର୍ତ୍ତମାନ ଏ ସେ ଏରିଆଟା ହେଲା ଏଇଆ। ଭାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ରାତିରେ ୟାର ନଜାରା କିଛି ଅଲଗା ଥିଲା, ତ ଏବେ ଦିନ ବେଳେ ସକାଳେ କିଛି ଅଲଗା। ସକାଳେ ବର୍ତ୍ତମାନ ଆମର ଏଠି ଚେୟାର ଫେୟାର ପଡ଼ି ଚା ଫା ହେଇଛି। ହଁ, ତ ଏସବୁ ଟେଣ୍ଟ। ତ ଦେଖ, ଏଠି ସବୁ ସେପଟେ ଡ୍ୟୁନରେ କେମିତି ସବୁ ଲୋକ ସବୁ ଅଛନ୍ତି ହେଲା। ମାନେ ବଢିଆ ଡ୍ୟୁନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଓ, ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ ବାବୁ, ବାବୁ, good morning, good morning, good morning, good morning, good morning. ଚା କାଇଁ? ଚା, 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 चाय खत्म। अच्छा, ऐसा है, घर में भी करना है, यहीं भी करना है। ମାମା, ଚା, ଚା। ଏଇ ଆମର ଚା ସ୍ପେଶାଲିଷ୍ଟ ବର୍ତ୍ତମାନ ଚା ବନେଇଛି ବଢ଼ିଆ ଗୋଟେ ହେଲା। ଏତେ ଗ୍ୟାସ୍ ଲାଗିଛି ଏଠି ଗୋଟେ ଛୋଟ ପୋର୍ଟେବଲ ଗ୍ୟାସ୍। ହଁ, ଆମେ ଲେଟ୍ ଉଠିଲୁ, ସରିଲାଣି ସବୁ। ସାବାସ, ଜଲ୍ଦି ଦେ, ଜଲ୍ଦି ଦେ, ଯିବା।
ये चाकू इतना बड़ा, आसपास कोई निकल रहा है तो डर लग रहा है।
भाभी, वो स्टूल दो या फिर ये दो।
आप बैठ।
स्टूल कहाँ है? ये वाला।
ଆମେ ଯୋଉ ଉପରୁ ତ ଆସିଗଲୁ, କିନ୍ତୁ ଯୋଉ ତଳେ ଟଏଲେଟ୍ ଅଛି, ଟଏଲେଟକୁ ଯିବ, ତଳକୁ ଯାଇକି ବାଲି ଚଢ଼ିକି ଆସିଲା ବେଳକୁ ନା ଭାଇ ଅବସ୍ଥା ଖରାପ ହେଇଯାଉଛି। ବର୍ତ୍ତମାନ ଆମର ଜଣେ ମେମ୍ବର ଦେଖନ୍ତୁ ଆସୁଛନ୍ତି ଏଠି। ଏଇ।
ସେଇଠୁ ସେତିକି।
ତ ବର୍ତ୍ତମାନ ଏ ତଳକୁ ଯିବେ କି ନାହିଁ ବୋଲି ଟଏଲେଟ୍ ମାନେ ସବୁ ହେଲା ଜାକିକି ଧରିକି ବସୁଛନ୍ତି, ନା ଯାଉନାହାନ୍ତି। କହିଲେ ଆମକୁ ପ୍ରେସର ଆସୁଛି, କିନ୍ତୁ ଯିବାକୁ ଇଚ୍ଛା ହଉନି, ଉପରକୁ ଉଠିବାକୁ ପଡ଼ିବ ବୋଲି ପୁଣି ହେଲା। ବର୍ତ୍ତମାନ ଆମର କ'ଣ ବ୍ରେକଫାଷ୍ଟ ବନୁଛି? ବ୍ରେକଫାଷ୍ଟ କ'ଣ ବନୁଛି ଭାଇ ସାହେବ? अरे बाप रे, हाँ, ये ले रहा फोटो लो। अच्छा, ये क्या क्या बन रहा है अभी? क्या बन रहा है अभी? आलू टिक्की, अच्छा, घुगनी। हाँ, ओके, घुगनी एंड पूरी। चलो।
ये हमारा घुगनी भी ले ली क्या?
छुरे। हाँ, वो भी, वो भी, वो भी। अरे भाई, हाँ हाँ, बिहार में भी। ଚାଲ, ତ ବର୍ତ୍ତମାନ ପିଲାମାନେ ସକାଳୁ ଉଠିକି ଖେଳୁଛନ୍ତି। ଦେଖ ଏଠି ସବୁ କ'ଣ ଏଇ।
ଏବେ କ'ଣ ହଉଛି?
ହଁ, ତ ଏଠି ଯୋଉ ଆସିଥିଲୁ ନା, ଏତେ ବଢ଼ିଆ ବଢ଼ିଆ ଡ୍ୟୁନ୍ ଗୁଡ଼ାକ। ତ ଗୋଟେ ଡ୍ରାଇଭ୍ ଥିଲା, ତ ଜଏନ୍ କରିଛି ୱେଟିଂ ଲିଷ୍ଟରେ, କାରଣ ଫୁଲ୍ ଅଛି। ଆଉ ଜଏନ୍ କରିଛି, କେହି ଆସିନାହାନ୍ତି। ତ ମୁଁ କହିଲି ଚାଲ ହାୱା ବାହାରିକି ପ୍ରିପେୟାର କରିବା। ଏ ଯୋଉ ସରାଉଣ୍ଡିଂ ଡ୍ୟୁନ୍ ଥିଲା, ମତେ ଲାଗୁଛି ସିଆଡ଼େ ଯିବେ। ଆଉ ସେପଟେ ଦେଖ, ଯଦି ହାୱା ବନ୍ଦ ହେଲା, ବନ୍ଦ କରିଦେ।
ତ ଏବେ ଏଇଟା ଆମେ କରୁଛେ ଏମିତି, ତ ଯେତେ ପର୍ଯ୍ୟନ୍ତ ଏଇ ଟାୟାରର ଏୟାର ପ୍ରେସର 10 ନ ପର୍ଯ୍ୟନ୍ତ ହେଉଛି ଏମିତି 11 ପଏଣ୍ଟ।
ତ ଏଠି ବହୁତ ସାରା ଲୋକ ନା, ସେମାନେ ନିଜର ସବୁ ଟେଣ୍ଟ ପକେଇଛନ୍ତି ଏଠି ସବୁ ହେଲା।
ଗୋଟେ ଫସିଛି ହେଲା ଧଳାଟା।
ତ ଏଇଟା ଟିକେ ମୁଁ ଉପରକୁ ଆସିଲି, ତ ଉପରୁ ଟିକେ ଭ୍ୟୁଟା ଏମିତି ଦେଖାଯାଏ। ଆଉ ଯୋଉ ମୋରିବ ଡ୍ୟୁନ୍ କୁହନ୍ତି ଆକ୍ଚୁଆଲି ଏଇଟା। ଏଇ ସବୁ ଗାଡ଼ି ସାଉଣ୍ଡ ସବୁ ଘାଁ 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 କରି ଯାଉଛନ୍ତି। ଲାଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି, ଅଧା ବି ଗଲାନି ମୋର। ଆକ୍ଚୁଆଲି ମୋଡ଼ିଫାଇ ଇଞ୍ଜିନ୍ ଦରକାର, ନହେଲେ ଆହୁରି ପାୱାରଫୁଲ୍ ଇଞ୍ଜିନ୍ ଦରକାର। ଖତରନାକ ଡ୍ୟୁନ୍ ଭାଇ। କିଛି କିଛି ଭିଡ଼ିଓ, ଆଉ ଭିଡ଼ିଓ କରିବାକୁ ଟାଇମ୍ ମିଳୁନି ଆକ୍ଚୁଆଲି, ଷ୍ଟିୟରିଂ ଛାଡ଼ିବାକୁ ପଡୁନି। ଏ ଡ୍ୟୁନ୍ ଦେଖୁଛ କେମିତି ଦେଖାଯାଉଛି? ଏସବୁ ଡ୍ୟୁନ୍ ଉପରେ ଗାଡ଼ି ଚଲାଉଛି, ଖତରନାକ।
There is a ditch, guys. Be careful, there is a ditch, okay? Go down if you are late.
ଏଥିରେ କ'ଣ ଭିଡ଼ିଓ ନବ?
ହାତ ଷ୍ଟେବଲ ରହୁନି ବାବା।
ବେଳେ ବେଳେ ନା ଡ୍ୟୁନ୍ ଦେଖିଲା ବେଳକୁ ଭାଇ ଝାଡ଼ା ବାହାରିବ।
କିନ୍ତୁ ବହୁତ ସୁନ୍ଦର ଡ୍ୟୁନ୍, ବହୁତ ସୁନ୍ଦର ଡ୍ୟୁନ୍।
Guys, no drifting here. If your vehicle is going down,
ସେ ବହୁତ ସାରା, I think 9ଟା ଖଣ୍ଡେ ଗାଡ଼ି ଅଛି, ସାଇଡ୍ ବାଇ ସାଇଡ୍ ଅଛି ହେଲା।
ଭିଡ଼ିଓ ହିଁ ନଉଛି, don't worry. ହଁ, କ'ଣ କହୁଛ?
ଭାଇ, ଏ ଡ୍ୟୁନ୍ଟା ପୁରା ଖତରନାକ ଦେଖାଯାଉଛି ହେଲା। କେତେ ଥର କହିବ, ମାନେ ଏତେ ଏକ୍ସାଇଟମେଣ୍ଟ ପୁରା ଡ୍ୟୁନ୍ ଦେଖିକି। ଭେରି ବ୍ୟୁଟିଫୁଲ୍, ଭେରି ବ୍ୟୁଟିଫୁଲ୍। ଟିକେ ଭଲ ଭଲ ଭିଡ଼ିଓ ରେକର୍ଡ଼ିଂ କର ଡ୍ୟୁନ୍।
ଆଚ୍ଛା, ତମେ ଆମକୁ ଏମିତି ଖାଲ ଢିପରେ ମଡ଼େଇକି ଆଣିଛ ନା।
ଯାହାର ଜିଗରା ଥିବ ନା, ଜିଗରା, ସେଇ ଜିଗରା, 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 କଲିଜା ଯାହା ବି ଥିବ ନା, ସେଇ କରିପାରିବ।
କ'ଣ ଥିବ, କ'ଣ ଥିବ? କଲିଜା।
ଯିଏ ବସିବ ସେ ଜାଣିବ, ଯିଏ ଆଗରେ ବସିବ ତାକୁ ଆହୁରି ଲାଗିବ। ସେ ତାପରେ ସ୍ଲୋ କଲା ମାନେ ବାଲିଟା କ'ଣ ଖସିବ ତ ପୁରା ସବୁବେଳେ। ତମେ ଯଦି ତମ ପାୱାର ଅନୁସାରେ ଟିକେ ସେମିତି ଯିବ, ତାହେଲେ ଟିକେ ଲୁଜ୍ କରିବ ପାୱାର, ତମକୁ ସେ ଗ୍ରାଭିଟି ହେଲା, ଗ୍ରାଭିଟି କୁହାଯାଏ।
ତା ଗାନା ଖସି।
ହଁ, ତା ଗାନା କୁଆଡ଼େ ଷ୍ଟେରିଂ ସିଆଡ଼କୁ ଖସେ, ନହେଲେ ନାହିଁ ତମ ଗାଡ଼ି ଆଗରୁ କରିଦେବ, ମୋଡ଼ି ଦେବ। ତଣ୍ଟା ଧରି ମୋଡ଼ିବ। ତମ ମୁଣ୍ଡରେ ଇଆଡ଼େ ଅଛି, ତମ ଗୋଟେ ଯଦି ମୋଡ଼ିବ କ'ଣ କରିବ? ଯଦି ତଣ୍ଟିଟା ମୋଡ଼ିଲେ ତମକୁ ଗଲତାକୁ ପଡ଼ିବ। ସେଇଟା ହେଲା କଥା ବେଶୀ।
କରୁଛି।
Gear number 2, try to use gear 2. If vehicle is drifting, control it with steering. Don't accelerate, don't too much brake. Little bit braking is fine, but no acceleration here needed. And control your drifting with steering only. Whichever side your vehicle is still drifting, rotate the steering at that side.
Oh my God! Oh my God! Oh, तेरी! Oh, तेरी! Oh my God! Oh my God! Oh, तेरी!
Goodness, ମୁଁ ପୁରା ଏମିତି ବସିଛି ଲିଟରାଲି। ଆରେ ଭାଇ, ଖତରନାକ। ଭାଇ, ଏମିତି ଏମିତି ଆସିଲା ଆମେ, ଖତରନାକ, ଖତରନାକ। ଉଫ୍, ସେଟ୍, ଏଥର ଚଢ଼ି ତ ହବନି କେବେ ଆଉ।
ଓରେ ବାପରେ!
My God.
ଏ ଭାଇ, ପଡ଼ିବ।
ଏପଟେ ଗାଡ଼ି ଆସିଥିଲା କରିଥାନ୍ତା ନା। ସେ ଆଗରେ ଆଗରେ ଆଗରେ। ଏ ଭଗବାନ, ଯାଅ, କିଛି ନାହିଁ ତମ ଦୟାରୁ।
Distance in front of you, not very less, but safe distance which you can understand and you can follow the other person as well. If your vehicle is drifting too much, just simply go down. Don't push too much, okay?
Momentum ଧରିନି ତ।
ଆମେ
ଏଇଟା ତ ପୁରା ତଳ ଖାଲି। ମଜା ଅଛି ଏଇଟା ସ୍ପେଶାଲ। ଏଟା ବି ଲୁଜ୍ ବାଲିଟା।
No directly.
ଆରେ ବାପରେ, ଦେଖ ସେଠି।
The crust is sharp.
O Teri.
Give time, come on, give time to others, come on. Don't
ଆରେ।
ଓଇ ତେରି। ସ୍ୱିଚ୍ କଲା। Oh my God.
ମୋ ଚୁଟିଟା ସିଧା କଲ ମାମା।
ଓରେ ବାବା।
Oh shit! ଏବେ ଆକ୍ଚୁଆଲି ଆମର ପପ୍ ଆଉଟ୍ ହେଇଗଲା ହ୍ୱିଲ୍ଟା। ଏବେ ମାମୁଁ ବାହାର କରୁଛନ୍ତି।
اللي قدام لو
କ'ଣ ହେଲା କ'ଣ?
ସୁଇଚିଂ କଲା ବେଳକୁ ଟାୟାର ହେଲା।
ଆରେ, ତ ଏବେ କ'ଣ କରିବ?
ଦେଖାଯାଉ କ'ଣ ହଉଛି।
يبغى لك 4000 سعره يعني.
ما شاء الله عليك، شاطر والله محمد. عليك كفو كفو. طيب.
ମାଇଁ, ଏଇ ଦୁର୍ଘଟଣାର ଘଟଣା ହେଲା ଯେ କ'ଣ କହିବି ୟା ବାରେ ମେଁ?
କ'ଣ ଆଉ କହିବା, କିଛି କହିବାର ନାହିଁ। ଦେଖ, ସେ ପବନ ହେଉଛି ସେ ଉପରେ, ସେଇ ଯୋଉ ତୀକ୍ଷ୍ଣ ଜାଗା, ସେଇଠି ସିଏ ଆମକୁ ମନା କଲେ ତମେ ଏପଟୁ ଏପଟକୁ ବୁଲିକି ଆସିବନି। ଆଉ ମାମୁଁ ତମର ବୁଲିକି ପଳେଇ ଆସିଲେ। ସେଇ ପାଇଁ କି ଚକଟା ଟିକେ ବାଜିଗଲା। ବାଜିଗଲା ପରେ ଆଉ କ'ଣ ହବ, ଫାଟିଗଲା। ଆଉ ଫାଟିଗଲା, ଏବେ ଚାଲିଛି ଚାଲିଛି।
ଯେ କ'ଣ ହେଇଛି ଜାଣିଛ ନା? ଯେ ଟାୟାରଟା ଅଛି ସେଇଟା ଅଲଗା ବ୍ରାଣ୍ଡର, ଆଉ ଯେ ସ୍କ୍ରୁଟା ବି ଅଲଗା ବ୍ରାଣ୍ଡର, ଟୋୟୋଟା ବି ନୁହେଁ ସେଇଟା। ଏବେ ଟୋୟୋଟାର ସ୍କ୍ରୁଟା କୋଉଠୁ ଆଣିବେ ସେଇଆ କଥା ହଉଛି।
କ'ଣ କହିବ? ଆଉଥରେ କୁହ, ଆଉଥରେ କୁହ।
ଆଜି ଆମେ ଏଠି ରହିବା, ରିକଭରି ଆସିବ, ଉଠେଇକି ନେଇକି ଯିବ।
ଏଇଠି ଦେଖ, ଏଇଠି ଗୋଟେ ଅଲଗା ଟାୟାର। ଏଇଟା ଯେ ଟାୟାରଟା ଏବେ ଫାଟିଲା, ଆଉ ଏ ଟାୟାର ହେଉଛି ଅଲଗା ଟାୟାର। ତ ସେ ଟାୟାର
रिटर्न भी ना करो, 12 12 या 13 रखो।
ହଁ, 13 13 14।
ये पतला टायर है, पतला।
ହଁ।
ଏବେ କ'ଣ ହେଉଛି?
ଡିଫରେନ୍ସ କରିବା ଟାୟାର, ପୁଣି ହାୱା ବାହାର କରିବା।
ଆଚ୍ଛା।
ଏବେ ଟାୟାର ଚେଞ୍ଜ ହେଲା ଗାଡ଼ିର। ଏଇଟା ଆକ୍ଚୁଆଲ ଟାୟାର। ଏବେ ତିନିଟା, ଗୋଟେ ଚକ ଆଉ ଗୋଟେ ଅଲଗା। ଠିକ୍ ଅଛି, ଏ ଡ୍ୟୁନ୍ରୁ ବାହାରି ଯିବାର ଅଛି, ଏ ଡେଜର୍ଟରୁ, ତାପରେ ଦେଖାଯିବ।
ଫାର୍ଷ୍ଟ ଟାଇମ୍ ମୋର ଟାୟାର ଫାଟିଲା ମୋର ଆକ୍ଚୁଆଲି।
ବାଲି ବାଲି ଜଣା ପଡ଼ୁନି ବୋଧେ, ରାସ୍ତାରେ ଟିକେ ଜଣା ପଡ଼ିବନି।
କୋଉଟା?
ଛୋଟ ଅଛି ନା। ପ୍ଲେନ୍ ରାସ୍ତା ନାହିଁ, ଏମିତି ହିଁ ଯିବାକୁ ପଡ଼ିବ। ଆଉ ଡ୍ୟୁନ୍ ଗୁଡ଼ା ଅଛି।
ଯେମିତି ଆଇଥିଲେ ସେମିତି ଯିଆଲୋ ମା।
ଫାଇନାଲି ଭାଇ ଏକ୍ଜିଟ୍ ହେଇଗଲୁ ଗୋଟେ ଟାଙ୍କା ନଥାଇକି।
ଆକ୍ଚୁଆଲି ଗୋଟେ ଅଲଗା ବ୍ରାଣ୍ଡର ଟାୟାର, ବାକି ତିନିଟା ଅଲଗା।
ସାଇଜ୍ ଡିଫରେଣ୍ଟ, ସବୁ ଡିଫରେଣ୍ଟ।
ଆମେ ତ ଭାବିଲୁ କାଳେ ରିକଭରି ଡାକିବାକୁ ପଡ଼ିବ। Thank ଗଡ୍, ହେଇଗଲା।
इन्फ्लेट करेंगे और फिर उसके बाद देखेंगे।
ସୋ ଫାଇନାଲି ଭାଇ ଏଇଠିକି ଆସିକିନା ବର୍ତ୍ତମାନ ଯାହା ହଉ ଏ ପାଖରେ ଥିଲା ଆମର ଗୋଟେ ଟାୟାର ସପ୍, ତ ଏଇଠି ଚେଞ୍ଜ କରୁଛି। ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟାୟାର ବି ମିଳିଗଲା, କାରଣ ଗୋଟେ ଟାୟାର କାହିଁ ନୂଆ ପକାଇବା, ପରେ ବର୍ତ୍ତମାନ ଦରକାର ପଡ଼ିଲେ ଏକାଥରେ ଚାରିଟା ନୂଆ ଚେଞ୍ଜ କଲେ ବେଟର୍। ତ ବର୍ତ୍ତମାନ ଟାୟାରଟା ଚେଞ୍ଜ ହେଉଛି। ଆଉ ଏଇଟା ଗୋଟେ BF ଗୁଡରିଚ୍ର ସେମ୍ ସାଇଜ୍ର ମିଳିଗଲା। ପୁରା ଯେହେତୁ ବିଡଲକ୍, ଗୋଟେ ଗୋଟେ ନଟ୍ ସବୁ ଲଗାଇବାକୁ ପଡ଼ିବ। ଆଉ ତ ଯାହା ହଉ, ଡ୍ରାଇଭ୍ ବଢ଼ିଆ ଥିଲା, କିନ୍ତୁ ଖାଲି ଟାୟାରଟା ବର୍ଷ୍ଟ ହେଇଗଲା, ଫାଟିଗଲା, ଛେଚି ହେଇଗଲା ପଛରୁ। କାରଣ ମୋ ଆଗରେ ଯିଏ ଥିଲା ଜିପ୍ଟା ନା, ସେ ବିଲକୁଲ ମାନେ କ୍ରେଷ୍ଟ ଉପରେ ରହିଗଲା ଏକଦମ। ତ ମୁଁ ଅଲରେଡ଼ି ତା ପଛରେ ଥିଲି, ତ ମୁଁ ବାଧ୍ୟ ହେଇକି ସାଇଡ଼୍ କଲି। ସାଇଡ଼୍ କଲା ବେଳକୁ ଡିଚ୍ ଥିଲା, ଆଉ ମାନେ ଗାଡ଼ ଟାଇପ୍ର ଛୋଟ। ତ ବର୍ତ୍ତମାନ ଟାୟାର ଖୋଲା ହେଇଛି। ଆଉ ଏଇଟା ଜଷ୍ଟ ଏଇ ଫେଷ୍ଟିଭାଲ ପାଖରେ, ଏଠି ତ ବହୁତ ସାରା ଗ୍ୟାରେଜ ଫ୍ୟାରେଜ ଅଛି ଏମିତିରେ। ଆମେ ଆସିଥିଲୁ ଆକ୍ଚୁଆଲି କହିକିନା 2 ଘଣ୍ଟା ଡ୍ରାଇଭ୍ ସାରିକି ଆସୁଛୁ ହେଲା। ତ ବର୍ତ୍ତମାନ ଅଲମୋଷ୍ଟ ମୋତେ ଲାଗୁଛି 4 ଘଣ୍ଟା ହେଲା, 10ଟାରୁ 1:30, 1:40 ହେଇଗଲା ହେଲା। ତ ଯେହେତୁ 1:40, ତେଣୁକରି ଏଥିରେ କିଛି କହିହେବନି ମାନେ କେତେ ସମୟ କ'ଣ ହେବ ନେକ୍ସଟ ହେବନି।
ଦୁର୍ଘଟଣାଟା ନ ହେଇଥିଲେ ମେ ବି ଟାଇମ୍ରେ ପଳେଇ ଆସିଥାନ୍ତେ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ତିନିଟା, ଗୋଟେ ହ୍ୱିଲ୍ ଆଉ ଗୋଟେ ଛୋଟ ହ୍ୱିଲ୍।
ଅଲଗା। ଆମ ଘର କୁଆଡ଼େ କିରେ?
ପଛଆଡ଼େ। ତ ତିନିଟା ହ୍ୱିଲ୍, ଗୋଟେ ଅଲଗା ହ୍ୱିଲ୍ରେ ଆମେ ଏତେ ଡ୍ୟୁନ୍ ପୁଣି କ୍ରସ୍ କରିକି ଫେରିବାଟା ଆମ ଲାଗି ବଡ଼ ଚ୍ୟାଲେଞ୍ଜଠୁ କିଛି କମ୍ ନଥିଲା। ହଉ, ସକାଳୁ ତ କିଛି ଖିଆ ହେଇନି, ହେଇଗଲା ଅଲମୋଷ୍ଟ 1:30। ହୋପଫୁଲି ଯାଇକି ଜଣଙ୍କର ଟେନସନ୍ ଝାଡ଼ା।
ଝାଡ଼ା ବନ୍ଦ କରିକି ଆସିଥିଲୁ ବାଇ ଦ we.
ସେ ସକାଳୁ ପୁରୀ ଆଉ ଆଳୁଦମର ପ୍ଲାନ୍ ଥିଲା, ସରି, ପୁରୀ ଆଉ ଘୁଗୁନି। ହୋପଫୁଲି ହେଇଥିବ। ଯଦି ହେଇଥିବ, ଆମ ପେଟରେ ଟିକେ ପଡ଼ିବ, ଆମ ନସିବରେ ଯାହା ଅଛି।
ଆଚ୍ଛା, ସେଇଟା ଗୋଟେ ସାଉଣ୍ଡ।